ଖୁବ୍ ଶୀଘ୍ର ବଢ଼ିବା ପାଇଁ ଯାଉଛି ମିଠା ଦର। ଏଣିକି ଗୋଟିଏ ରସଗୋଲାର ଦାମ ଯେତିକି ଥିଲା ତାଠାରୁ 2ରୁ 5 ଟଙ୍କା ଅଧିକ ହେବ। ଆଉ ଛେନାଗଜା ଏବଂ ଛେନାପୋଡ଼ କିଲୋ 25ରୁ 50 ଟଙ୍କା ଅଧିକ ଦେବା ପାଇଁ ପଡ଼ିବ। ମିଠା ଦର ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛି ପାହାଳ ମିଠା ବ୍ୟବସାୟୀ ସଂଘ। ମହାସଂଘ କହିଛି, କ୍ଷୀର ଏବଂ ଛେନା ଦର ବୃଦ୍ଧି ହେବା ପରେ ଏହାର ପ୍ରଭାବ ପଡ଼ିଛି ମିଠା ବ୍ୟବସାୟୀଙ୍କ ଉପରେ। ପାହାଳ ମିଠା ବ୍ୟବସାୟୀ ସଂଘର ସଭାପତି କହିଛନ୍ତି, ମଙ୍ଗଳବାରଠାରୁ ନୂଆ ଦରରେ ବିକ୍ରି ହେବ ମିଠା। ଆଉ ବର୍ଦ୍ଧିତ ମୂଲ୍ୟ ଅନୁସାରେ 5 ଟଙ୍କିଆ ମିଠାର ଦାମ 6 ଟଙ୍କା, 10 ଟଙ୍କିଆ ମିଠାର ଦାମ 12 ଟଙ୍କା ଏବଂ 20 ଟଙ୍କିଆ ମିଠାର ଦାମ 25 ଟଙ୍କାରେ ବିକ୍ରି ହେବ। ସେମିତି ଛେନାଗଜା କିଲୋ ପ୍ରତି 220 ଟଙ୍କା ଏବଂ ଛେନାପୋଡ଼ କିଲୋ ପ୍ରତି 280 ଟଙ୍କାରେ ବିକ୍ରି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଛେନା ଦର ବୃଦ୍ଧି କରାଯାଇଥିବାରୁ ତାର ପ୍ରତିବାଦରେ ବିଗତ 3 ଦିନ ହେଲାଣି ପାହାଡ଼ର ସବୁ ମିଠା ଦୋକାନକୁ ବନ୍ଦ କରିଦେଇଛନ୍ତି ବ୍ୟବସାୟୀ। ଆସନ୍ତାକାଲିଠାରୁ ବଢ଼ୁଛି ମିଠା ଦର। ପାହାଳ ବ୍ୟବସାୟୀ ସଂଘ ପୂର୍ବରୁ ଏହି ନିଷ୍ପତ୍ତି ନେଇସାରିଛି। ଏଣିକି ଗୋଟିଏ ରସଗୋଲାର ଦାମ ଯେତିକି ଥିଲା ଆପଣଙ୍କୁ ପ୍ରାୟତଃ 2ରୁ 5 ଟଙ୍କା ଅଧିକ ଦେବା ପାଇଁ ପଡ଼ିପାରେ। ସେହିଭଳି ଛେନାଗଜା ଏବଂ ଛେନାପୋଡ଼ରେ ମଧ୍ୟ କିଲୋ ପ୍ରତି 25ରୁ 50 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ।
ପ୍ରଥମେ କ୍ଷୀର, ତାପରେ ଛେନା ରେଟ୍ ବଢ଼ିଲା, ଆଉ ଏବେ ଯାହାର ପ୍ରଭାବ ପଡ଼ୁଛି ସିଧାସଳଖ ମିଠା ଉପରେ। ଆପଣଙ୍କ ଯଦି ଯେତେବେଳେ ଇଚ୍ଛା ହେବ ମିଠା ଖାଇବା ପାଇଁ, ଆପଣ ପାହାଳ ଆସିବେ, ମିଠା ଖାଇବେ। କିନ୍ତୁ ପାହାଳ ମିଠା ଦୋକାନ ଗୁଡ଼ିକ 3 ଦିନ ହେଲାଣି ବନ୍ଦ ରହିଛି। ତେବେ କାହିଁକି ବନ୍ଦ ରହିଛି, ବନ୍ଦର ପ୍ରଭାବ କ'ଣ ରହିଛି ଏବଂ ବିଶେଷ କରି ଏଭଳି ନିଷ୍ପତ୍ତି କାହିଁକି ନିଆଗଲା, ସେ ନେଇ ଅଧିକ ଆଲୋଚନା କରିବା। ଆମେ ଦେଖୁ 3 ଦିନ ହେଲାଣି ପାହାଳ ମିଠା ବଜାର ବନ୍ଦ ରହିଛି। ବନ୍ଦ ରହିବାର କ'ଣ, କାହିଁକି ବନ୍ଦ ନିଆଗଲା କିମ୍ବା ଏହାର ପ୍ରଭାବ କିଭଳି ରହିଛି?
କ୍ଷୀର ରେଟ୍ ବଢ଼ିଲା ଆଜ୍ଞା, ଛେନା ରେଟ୍ ବଢ଼ିଲା। ଛେନା ରେଟ୍ ବଢ଼ିଲା ପରେ ମିଠା ଆଜ୍ଞା ଅଟୋମେଟିକ୍ ତାର ରେଟ୍ ବଢ଼ିବ। ଏବଂ ଆମ ମିଠା ତିଆରି କରିବା ପାଇଁ ଯେଉଁ ଉପକରଣ ଲାଗେ, ଆପଣଙ୍କର ଗୁଜୁରାତି ହେଉ, ଚିନି ହେଉ, କାଠ ହେଉ, ସମସ୍ତ ରେଟ୍ ଆଜ୍ଞା ବଢ଼ିଗଲାଣି। ତେଣୁ ଆମେ ବାଧ୍ୟ ହେବୁ ଆଜ୍ଞା ମିଠା ରେଟ୍ ବଢ଼ାଇବା ପାଇଁ। ଆମେ ଯେଉଁ ରେଟ୍ ମାନେ ବର୍ଦ୍ଧିତ ମାନେ ବଢ଼େଇଛୁ, ସେମିତି କିଛି ବଢ଼େଇନୁ, ମାନେ କଷ୍ଟମରଙ୍କ ସୁହାଇଲା ଭଳିଆ ରେଟ୍ ଆଜ୍ଞା ବଢ଼େଇଛୁ। ଆମେ 5 ଟଙ୍କିଆ ରସଗୋଲାଟାକୁ 6 ଟଙ୍କା କରିଛୁ, 10 ଟଙ୍କିଆଟାକୁ 12 ଟଙ୍କା କରିଛୁ ଏବଂ ଆପଣଙ୍କର 20 ଟଙ୍କିଆ ମିଠାଟାକୁ 25 ଟଙ୍କା କରିଛୁ। ତାପରେ ଛେନା ଗଜା କିଲୋ ପ୍ରତି ରଖିଛୁ 220 ଟଙ୍କା ଏବଂ ଛେନାପୋଡ଼ କିଲୋ ପ୍ରତି 280 ଟଙ୍କା ରଖିଛୁ।
ନୂଆ ରେଟ୍ ଆସନ୍ତାକାଲିଠୁ ଲାଗୁ ହେବ, କାହିଁକିନା ଯେତେବେଳେ ପାହାଳ କଥା ହୁଏ ଲୋକମାନେ ଭାବନ୍ତି ଟିକେ ଶସ୍ତାରେ ମିଳିଯିବ। ନୂଆ ରେଟ୍ ଲାଗୁ ହେବ, ଲୋକମାନଙ୍କର ଚାହିଦା ରହିବ?
ନିଶ୍ଚିତ ରୂପେ, କାରଣ ଆପଣ ପାହାଳ ମାର୍କେଟର ରେଟ୍ ଆପଣ ଯେକୌଣସି ରେଟ୍ ଅପେକ୍ଷା, ମାନେ କଟକ ହଉ କି ଭୁବନେଶ୍ୱର ହଉ, ପାହାଳର ସବୁବେଳେ ରେଟ୍ କମ୍ ରଖାଯାଏ। କାରଣ ଏଠି ନିଜେ ଆମେ କାରିଗର ନିଜେ ଖଟୁଛୁ, ନିଜେ ଆମର ସେଠି ସବୁ ଇଏ ହେଇଯାଏ। ଆମେ ବନ୍ଦ କରିବା କାରଣ ମୁଖ୍ୟତଃ ହେଉଛି ମାନେ ବାହାର ଲୋକମାନେ ଜାଣନ୍ତୁ, ଆମକୁ ଟିକେ ସହଯୋଗ କରନ୍ତୁ, ଆମକୁ ମାନେ ନୂଆ ରେଟ୍ରେ ଦିଅନ୍ତୁ। ପ୍ରାୟ ଲୋକମାନେ ବୁଝିପାରୁନାହାନ୍ତି, ନୂଆ ରେଟ୍ ଦେଉନାହାନ୍ତି, କେଉଁ ରେଟ୍ କ'ଣ ବୁଝି ଲୋକ ଟୋଟାଲ ବୁଝୁନାହାନ୍ତି ନା ଲୋକମାନେ, ସେଇଥିପାଇଁ ଆମେ ବାଧ୍ୟ ହେଲୁ ଏଇଥରକ।
ପାହାଳରେ ରହିଛି ପ୍ରାୟ 70ରୁ ଅଧିକ ମିଠା ଦୋକାନ, ଯେଉଁଠି ଦୈନିକ ପ୍ରାୟ 4 ଟନ୍ ଛେନାରେ ପ୍ରସ୍ତୁତ ହୁଏ ମିଠା। ରାଜ୍ୟ ତଥା ରାଜ୍ୟ ବାହାରେ ପାହାଳ ମିଠାର ବେଶ ଚାହିଦା। ରାଜ୍ୟରେ ମିଠା ବିକ୍ରି କଥା ଆସିଲେ ପାହାଳର ମିଠା ବ୍ୟବସାୟ କଥା ଆଗକୁ ଆସେ। ତାହେଲେ କାହିଁକି ପାହାଳ ମିଠା ବ୍ୟବସାୟୀ ମିଠା ଦର ବୃଦ୍ଧି କରୁଛନ୍ତି? ଏହା ପଛର କାରଣ କ'ଣ? ପୂର୍ବରୁ ବ୍ୟବସାୟୀମାନେ ଛେନା କିଲୋ ପ୍ରତି 170ରୁ 180 ଟଙ୍କା ଦେଇ କିଣି ମିଠା ପ୍ରସ୍ତୁତ କରୁଥିଲେ। କିନ୍ତୁ ହଠାତ୍ ଛେନା ବ୍ୟବସାୟୀମାନେ ଛେନା କିଲୋ 200 ଟଙ୍କାକୁ ବଢ଼ାଇଦେଲେ। 20ରୁ 30 ଟଙ୍କା ଅଧିକ ଦେଇ ଛେନା କିଣିଲେ ମିଠା ତିଆରି କରିବା ମହଙ୍ଗା ହେଉଛି। ତେଣୁ ମିଠା ଦର ବଢ଼ାଇବା ପାଇଁ ପାହାଳ ମିଠା ବ୍ୟବସାୟୀ ସଂଘ ନିଷ୍ପତ୍ତି ନେଇଥିବା କହିଛି।